ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତର 100ତମ ବର୍ଷ ପୂର୍ତ୍ତି ଅବସରରେ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଦେଖନ୍ତୁ, ଅଧିବେଶନରେ ଗାନ୍ଧୀଙ୍କ ସ୍ମୃତିଚାରଣ ନେଇ କ'ଣ କହିଲେ ସଦସ୍ୟ।
100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। ମହାତ୍ମା ଗାନ୍ଧୀ ତ ସାରା ବିଶ୍ୱକୁ ପ୍ରଭାବିତ କରିଥିଲେ, ଭାରତକୁ ମଧ୍ୟ ଯୋଡ଼ିଥିଲେ, କିନ୍ତୁ ଓଡ଼ିଶା ମଧ୍ୟ ତାଙ୍କୁ କିଛି କମ୍ ପ୍ରଭାବିତ କରିନଥିଲା। ଓଡ଼ିଶାର ଦାରିଦ୍ର୍ୟ ସେତେବେଳେ ମହାତ୍ମା ଗାନ୍ଧୀଙ୍କୁ, ତାଙ୍କର ଚିନ୍ତା ଓ ଚେତନାକୁ ହଲେଇ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ଦାରିଦ୍ର୍ୟ ଦୂରୀକରଣ ସମ୍ପର୍କରେ ଅନେକ କଥା କହିଛନ୍ତି, କରିଛନ୍ତି।
100 ବର୍ଷ ତଳେ ମହାତ୍ମା ଗାନ୍ଧୀ ପ୍ରଥମ ଥର କରି ଓଡ଼ିଶାକୁ ଆସିଥିଲେ। 100 ବର୍ଷ ପୂର୍ତ୍ତି ଅବସରରେ ଆଜି 10:30ଟାରୁ 1ଟା ପର୍ଯ୍ୟନ୍ତ ଆଲୋଚନା ହେଇଥିଲା। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶ, ମାନବ ସମାଜ ପାଇଁ ତାଙ୍କର ଆଭିମୁଖ୍ୟ, ଓଡ଼ିଶାରେ କ'ଣ ତାର ପ୍ରଭାବ, ଏ ସମସ୍ତ ବିଷୟ ଆଲୋଚନା କରାଯାଇଥିଲା।
ମହାତ୍ମା ଗାନ୍ଧୀ ଯାହା ତାଙ୍କର ନୀତି ଆଦର୍ଶ ଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଆଜି ରେଜୁଲେସନ୍ କରାଗଲା, ସେଥିରେ ଆମର ବି ପ୍ରସ୍ତାବ ଅଛି ଯେ ପ୍ରଥମେ ଅହିଂସାକୁ ପରିହାର କରିବାର ତ ଏ ନିଶ୍ଚିତ ଭାବରେ କଥା ଅଛି। ଦ୍ୱିତୀୟରେ ଗାନ୍ଧୀ କହୁଥିଲେ ମଦମୁକ୍ତି କଥା, ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତି କରିବା ପାଇଁ ସେ ଯେଉଁ ପ୍ରସ୍ତାବ ଦେଇଥିଲେ, ସେଥିପାଇଁ ଆମେ ବି ଆଜି ପ୍ରସ୍ତାବ ଦେଇଛୁ, ଏ କଥା ଆମ ସରକାର ପାଳନ କରିବେ କି?